ପାକକୁ ଚୀନର ସାଟେଲାଇଟ ସହାୟତା। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନକୁ ସହାୟତା କରିଥିଲା ଚୀନ। ପାକିସ୍ତାନ ଆର୍ମିକୁ ବେଜିଂ ନିଜ ସାଟେଲାଇଟ ସୁବିଧା ପ୍ରଦାନ କରିଥିଲା। ଚୀନର ବେଇଡୁ ସାଟେଲାଇଟ ସିଷ୍ଟମର ବିନିଯୋଗ କରିଥିଲା ପାକିସ୍ତାନ। ଭାରତ ଆକ୍ରମଣରେ ଲାହୋରରେ ଥିବା ପାକ୍ ଏୟାର ଡିଫେନ୍ସ ସିଷ୍ଟମ ଧ୍ୱଂସ ହୋଇଥିଲା। ପାକିସ୍ତାନର 8ଟି ଏୟାରବେସ୍କୁ ଟାର୍ଗେଟ କରି ନଷ୍ଟ କରିଦେଇଥିଲା ଭାରତୀୟ ସେନା। ପରେ ଚୀନ ସାଟେଲାଇଟ ଜରିଆରେ ଭାରତର ଗତିବିଧି ଉପରେ ନଜର ରଖିଥିଲା ପାକିସ୍ତାନ। ମେ 16 ତାରିଖରେ ପାକିସ୍ତାନ ଏବଂ ଚୀନର ମିଲିଟାରୀ ଅଧିକାରୀ ସ୍ତରରେ ଆଲୋଚନା ହୋଇଥିଲା। ଚୀନର ବେଇଡୁ ସାଟେଲାଇଟ ସିଷ୍ଟମର ବିନିଯୋଗ କରିବାକୁ ପାକିସ୍ତାନକୁ ଅନୁମତି ଦେଇଥିଲା ଚୀନ। ଅପରେସନ ସିନ୍ଦୁର ସମୟରେ ଚୀନ ସାଟେଲାଇଟ ସୁବିଧା ପାକିସ୍ତାନକୁ ଦେଇଥିଲା। ଏହା ସତ୍ତ୍ୱେ ବି ଭାରତ ପାକିସ୍ତାନ ସେନାକୁ ହରାଇଥିଲା। ଭାରତ ଏହି ସମୟରେ 10ଟି ସାଟେଲାଇଟ ଜରିଆରେ ପାକିସ୍ତାନର ଗତିବିଧି ଉପରେ ନଜର ରଖିଥିଲା। ତ ପାକକୁ ଚୀନ ବାରମ୍ବାର ସହାୟତା କରୁଥିବାର ଖବର ଅନେକ ସମୟରେ ଆସୁଛି ଏବଂ ଏଥର ବେଇମାନ ଚୀନର ଦୋମୁହାଁ ନୀତି ସାମ୍ନାକୁ ଆସୁଛି। ଚୀନ ଏଥର ସହାୟତା କରିଛି ପାକିସ୍ତାନକୁ। ଚୀନ ତାର ସାଟେଲାଇଟ ବ୍ୟବହାର କରିବା ପାଇଁ ପାକିସ୍ତାନକୁ ଅନୁମତି ଦେଇଥିଲା। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ଆର୍ମିକୁ ନିଜ ସାଟେଲାଇଟ ସୁବିଧା ଦେଇଥିଲା। ଏହି ସାଟେଲାଇଟ ଜରିଆରେ ଭାରତୀୟ ସେନାର ଗତିବିଧି ଉପରେ, ଭାରତ ଉପରେ ନଜର ରଖିଥିଲା ପାକିସ୍ତାନ। କିନ୍ତୁ ଅପରେସନ ସିନ୍ଦୁରରେ ପାକିସ୍ତାନର ପରାଜୟ ହୋଇଛି। କିନ୍ତୁ ଏଠି ସାଟେଲାଇଟ ପ୍ରଦାନ କରିବା ପରେ, ଚୀନ ପାକିସ୍ତାନକୁ ସାଟେଲାଇଟ ସହାୟତା ଦେବା ପରେ ଚୀନର ଦୋମୁହାଁ ନୀତି ଏଠି ପଦାରେ ପଡ଼ିଛି। ବାରମ୍ବାର ଚୀନ ଅସ୍ତ୍ରଶସ୍ତ୍ର ଯୋଗାଇବା ହଉ, ଏଠି ସାଟେଲାଇଟ ସୁବିଧା ଦେବା ହଉ, ସାଟେଲାଇଟରେ ନିରୀକ୍ଷଣ କରିବା ପାଇଁ ସହାୟତା କରିବା ହେଉ, ଏ ସବୁ ପାକିସ୍ତାନକୁ ସହଯୋଗ ଯୋଗାଇ ଆସୁଛି, ଯାହାକୁ ନେଇ ଚୀନର ଦୋମୁହାଁ ନୀତି ଏଠି ପଦାରେ ପଡ଼ିଛି। ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଶ୍ରୀଯୁକ୍ତ ମିଶ୍ର, ଏ ବେଇମାନ ଚୀନର ଆଉ ଏକ ରୂପ ସାମ୍ନାକୁ ଆସିଛି, ଦୋମୁହାଁ ନୀତି ପୁଣି ପଦାରେ ପଡ଼ିଛି। କେମିତି ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ଆର୍ମିକୁ ନିଜ ସାଟେଲାଇଟ ସୁବିଧା ଦେଇଥିଲା ଚୀନ, ଏକଥା ଏବେ ସାମ୍ନାକୁ ଆସିଛି।
What is surprising? ଏହାର ସରପ୍ରାଇଜିଂ କଣ ଅଛି? ପାକିସ୍ତାନ ଆଣ୍ଡ ଚାଇନା ନିଜକୁ ଦି ଜଣକୁ ଅଲ୍ ୱେଦର ଫ୍ରେଣ୍ଡସ୍ କୁହନ୍ତି। ତେଣୁ ସବୁ ପ୍ରକାର ସହାୟତା ଚାଇନା ଯୋଗେଇ ଦେବ ବୋଲି ପାକିସ୍ତାନକୁ ପ୍ରମିସ କରିଛି। ସେଇଥିପାଇଁ ତ ପାକିସ୍ତାନ ଚାଇନାର ସାଟେଲାଇଟ ଷ୍ଟେଟ୍ ହେଇ ରହିଛି। ତେଣୁ ଦରକାର ଟାଇମରେ ଚାଇନା ତ ଡେଫିନେଟଲି ତାକୁ ସାହାଯ୍ୟ କରିବ ଏବଂ ସବୁ ସମୟରେ China is an adversarial country to India ଏବଂ ପାକିସ୍ତାନକୁ ଚାଇନା କଲ୍ଟିଭେଟ କରୁଛି as a counterweight to India in South Asia. So these are normal facts, expected facts. Nothing is unusual in this. Chinese definitely will give satellite support or any kind of support that is needed. Chinese have equipped the Pakistan military of late. And the nuclear weapons is entirely Chinese design. So I am not surprised at all by this. And it is China ଦୋନାବୁଡ଼ିଆ ନୀତି ନୁହଁ, it's a straight face China saying that India against ଆମେ ସବୁବେଳେ ରହିବୁ। ଆପଣ ଚାଇନାର ଯଦି ପଲିସିଟାକୁ ବୁଝିଥାନ୍ତେ, ତାହେଲେ ଏଇଟାରେ ସରପ୍ରାଇଜ ହେଇନଥାନ୍ତେ। ଚାଇନାର ଗୋଟେ 1993ରେ after the collapse of Soviet Union ଗୋଟେ ରିଆସେସମେଣ୍ଟ କରାଗଲା security to Chinese threat to Chinese security. ସେଠି ଇଣ୍ଡିଆକୁ ରଖାଗଲା ଲଙ୍ଗ ଟର୍ମ ପୋଟେନ୍ସିଆଲ ଆଡଭର୍ସରୀ। ତେଣୁ ତାକୁ ଟ୍ୟାକଲ କରିବା ପାଇଁ they have devised a plan, very long term plan. ଯଦି ଆପଣ ଦେଖିବେ, ଜିବୁତିରେ ନାଭାଲ ବେସ୍ କରିବା, ମରିସସ୍, ମଲଡିଭ୍ସକୁ କାଇଣ୍ଡ ଅଫ ଇନଫ୍ଲୁଏନ୍ସରେ ନବା।
ନିଶ୍ଚିତ ଭାବରେ ପାକିସ୍ତାନକୁ ଅନେକ ସମୟରେ ସହିତ ବିନୋଦ ମିଶ୍ର, ଚାଇନା ସହାୟତା କରିଛି ଏବଂ ସେ ତାର ପଲିସି ଏବଂ ଭାରତ ସହିତ ତାର ସମ୍ପର୍କ ଭଲ ନାହିଁ, ଭାରତକୁ ସବୁବେଳେ ଅସୁବିଧାରେ ପକାଇବା ପାଇଁ ଚୀନ ଚେଷ୍ଟା କରିଛି ଏବଂ ଆମେ ବି ଏଥିରେ ଆଦୌ ସରପ୍ରାଇଜ ନୁହେଁ, ଯେମିତିକି ଆପଣ ସରପ୍ରାଇଜ ନୁହନ୍ତି।
ଏପଟରେ।
କିନ୍ତୁ ବଡ଼ କଥା ହେଉଛି, ପୁଣି ଥରେ ଚୀନର ସେହି ନୀତି ପଦାରେ ପଡ଼ିଯାଇଛି, ସେଥିପାଇଁ ଆମେ ଏ ଆଲୋଚନା କରୁଛୁ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ ମିଶ୍ର।